ସରକାରୀ ଜମି ଜବରଦଖଲ, ବୁଲଡୋଜର ବୁଲାଇଲା ପ୍ରଶାସନ। ଧସେଇ ପଶୁଛି ବୁଲଡୋଜର, ମାଟିରେ ମିଶୁଛି ବେଆଇନ ଘର। ରାଜଧାନୀର ଛାତି ଉପରେ ଗଢ଼ି ଉଠିଥିବା ବେଆଇନ ଘର ଉପରେ ବୁଲଡୋଜର ବୁଲିଛି। ଇଏ ହେଉଛି ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳର ଦୃଶ୍ୟ। ବର୍ଷେ କି 2 ବର୍ଷ ନୁହେଁ, 30 ବର୍ଷରୁ ଅଧିକ ହେବ ସରକାରୀ ଜମିରେ ବେଆଇନ ଦଖଲ କରି ବ୍ୟବସାୟ ଚଳାଉଥିବା ବାସୁଦେବ ଅଗ୍ରୱାଲ କମ୍ପାନୀର ସାମ୍ରାଜ୍ୟରେ ପଶିଛି bulldozer. Central enforcement monitoring committee ଜବରଦଖଲ ଉଚ୍ଛେଦ କରିଛି। ପ୍ରାୟ 40 କୋଟି ଟଙ୍କାର ସରକାରୀ ଜମି, ଯାହାର ବର୍ତ୍ତମାନ ବଜାର ମୂଲ୍ୟ 100 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି, ତାକୁ ଆଜି ସରକାର ନିଜ ଅକ୍ତିଆରକୁ ନେଇଛନ୍ତି।
ଆମେ ମୁଖ୍ୟତଃ ଦେଖିବୁ ସରକାରୀ ଜାଗା କେତେ ଜବରଦଖଲ ଅଛନ୍ତି ଏବଂ କ'ଣ ଷ୍ଟ୍ରକ୍ଚର ଅଛି। ତେଣୁ ଆମେ ସେ ଜବରଦଖଲକୁ ସେଠୁ ମୁକ୍ତ କରିବାକୁ ଚାହିଁବୁ।
ସାମ୍ନାରେ ବିଶାଳକାୟ କୋଠା ଓ ପଛପଟେ ସରକାରୀ ଜମିକୁ ଜବରଦଖଲ କରିଥିଲେ ଏହି ବ୍ୟବସାୟୀ। 2004ରୁ କୋର୍ଟରେ ଏନେଇ ମାମଲା ଚାଲିଥିଲା। ଶେଷରେ ସରକାରଙ୍କ ସପକ୍ଷରେ ହୋଇଛି ବିଚାର। କିନ୍ତୁ ଜବରଦଖଲ ଜାଗା ଛାଡ଼ିବାକୁ ନାରାଜ ଥିଲେ ବ୍ୟବସାୟୀ। ବରଂ ବେଧଡ଼କ ଭାବେ ସରକାରୀ ଜାଗାରେ ଗୋଦାମ କରି ବ୍ୟବସାୟ ଚଳାଇଥିଲେ। ଏବେ ଜବରଦଖଲ ଉଚ୍ଛେଦ ପରେ ଏହି ଜାଗାରେ ପାଚେରୀ ବୁଲାଇବ ପ୍ରଶାସନ।
ଯେହେତୁ ଏଇଟା ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ରହିଛି ହାଫ୍ ଏକର ଭିତରେ, ତେଣୁ ମେସିନ୍ର ଆବଶ୍ୟକତା ଟିକେ ଅଧିକ ରହିଲା। ତେଣୁ କାଲି ଆମେ 20% ଭାଙ୍ଗିଥିଲୁ। ଆଜି ଆସିକି ଆମେ ସମ୍ପୂର୍ଣ୍ଣ ଭାଙ୍ଗିକି ଏଇଟାକୁ ପାଚେରୀ ନିର୍ମାଣ କରିବୁ, ବୋର୍ଡ଼ ମାରିବୁ, ସରକାର ଏହାର ସୁରକ୍ଷା ନେବେ।
ଦୀର୍ଘ ବର୍ଷ ପରେ ଜବରଦଖଲ ଉଚ୍ଛେଦ ହୋଇଛି ସତ, କିନ୍ତୁ ପ୍ରଶ୍ନ ଉଠୁଛି, ସରକାରୀ ଜମିକୁ ହଡ଼ପ କରିଥିବା ବ୍ୟବସାୟୀ କାହା ସାହସରେ ଜବରଦଖଲ କରିଥିଲେ? ବ୍ୟବସାୟୀଙ୍କଠାରୁ ସରକାରୀ ବାବୁ ଲାଭବାନ ହେଉଥିଲେ କି? ଏହାର ଖୋଳତାଡ଼ ହେଲେ ଅନେକ ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।